ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୂଜା ମୌସୀର ମୋର କଟନ୍ କ୍ରାଫ୍ଟ ବନେଇବାରେ ଲାଗିଛୁ। ଯଦି ଆମ କ୍ୟାମେରାମ୍ୟାନ୍ ମିରରରେ ବାଇ ମିଷ୍ଟେକଲି ଦେଖାଯାଏ, ତାକୁ ଇଗ୍ନୋର କରନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ମୁଁ ବନଉଛି ଗୋଟେ ଟେଡ଼ି। ପୂଜା ମାଉସୀ ବି ଗୋଟେ ଟେଡ଼ି ଅଲରେଡ଼ି ବନେଇ ସାରିଛି, ବଟ୍ ସେଇଟା ମୋତେ କୁକୁର ଚିଆଁ ଭଳିଆ ଦେଖାଯାଉଛି। ଏବେ ସେ ବନଉଛି ଗୋଟେ ଠେକୁଆ ଆଉ ମୁଁ ମୋର ଟେଡ଼ି ବନେଇବାରେ ଲାଗିଛି। ଆମ ବଜେଟ୍ ଏତେ ଲୋ ଥିଲା ଯେ ଆମେ ଲାଷ୍ଟକୁ ଅଠାରେ ପାଣି ପକେଇକି ୟୁଜ୍ କରୁଛୁ। ଦେଖନ୍ତୁ, ସେ କେମିତି ଗୋଳି ଲାଗୁଛି। ଏବେ ଆମ ପାଖରେ କଲର୍ ବି ନାହିଁ, ସେଥିପାଇଁ ଆମେ ଲାଇନର୍ ଆଉ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ୟୁଜ୍ କରିକି କଲର୍ ଆଡ଼ଜଷ୍ଟମେଣ୍ଟ କରୁଛୁ।
Oh my God.
ଆମ କ୍ୟାମେରାମ୍ୟାନକୁ ନିଦ ଲାଗିଲାଣି, ସେଥିପାଇଁ ସେ ମିରରରେ ହାଇ ମାରୁଛି।
Wow!
ଆମେ ଆମର ଠେକୁଆ ଆଉ ଟେଡ଼ି ବନେଇବାରେ ପୁରା ଜୋରସୋରରେ ଲାଗି ପଡ଼ିଛୁ। ଫାଇନାଲି ଆମ କ୍ରାଫ୍ଟିଂ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଅଠାରେ ପାଣି ପକାଉ ପକାଉ ବେଶୀ ବେଶୀ ପାଣି ପଡ଼ିଗଲା, ସେଥିପାଇଁ ଆମେ ତାକୁ ଫୁଙ୍କି ଫୁଙ୍କି ଠିକ୍ କରୁଛୁ। ଆଡ଼ଜଷ୍ଟମେଣ୍ଟ ପାଇଁ ଆମେ ପୋଷ୍ଟାଲ ରିସିପ୍ଟକୁ ମଧ୍ୟ ଛାଡ଼ିନୁ। ପୂଜା ମାଉସୀ ତା ଠେକୁଆର ଆତ୍ମକାହାଣୀ ଶୁଣାଉଛି। ଫାଇନାଲି ମୋ ଟେଡ଼ି ରେଡ଼ି ହେଇଯାଇଛି। ଆପଣମାନେ ଦେଖିକି କୁହନ୍ତୁ କମେଣ୍ଟରେ ସେ କେମିତି ହେଇଛି। ଆଉ ସେଇଟା ହେଉଛି ମୋ ପୂଜା ମାଉସୀର ଟେଡ଼ି। ଦୁଇଟା ଯାକ କମ୍ପେୟାର କରିକି କୁହନ୍ତୁ, କେଉଁଟା ବେଶୀ ଭଲ ଲାଗୁଛି ଆପଣମାନଙ୍କୁ। Wow, nice. ଦେଖନ୍ତୁ, ପୂଜା ମାଉସୀର ଟେଡ଼ିରେ କେତେ ବଡ଼ ନିଶ। ଏବେ ଆମେ ଲାଗି ପଡ଼ିଲୁ ଆଉ ଅଲଗା କିଛି ନୂଆ କ୍ରାଫ୍ଟିଂରେ। This is our final look.
ପୂଜା ଦିଦି ଅଫିସକୁ ଦେଖାଇବାକୁ ଯାଉଛି।
କେମିତି ଲାଗୁଛି?
କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ।